ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ହଜିଗଲା ଲ୍ୟାବ୍ ରେଜିଷ୍ଟାର। 7 ଦିନ ପରେ ମିଳିଲା ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ। ରାୟଗଡ଼ା ସଦର ଡାଙ୍ଗଲୋଡ଼ି ଗାଁର ଲଖବତୀ ନାଗବଂଶ ଜ୍ୱର ନ କମିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇ ରକ୍ତ ଏବଂ ମୂତ୍ର ପରୀକ୍ଷା କରାଇଥିଲେ। ସେହିଦିନ ସନ୍ଧ୍ୟାରେ ରିପୋର୍ଟ ମିଳିବ କହି 7 ଦିନ ଧରି ମିଳିଲାନି। ପଚାରିବାରୁ ଲ୍ୟାବ୍ ରେଜିଷ୍ଟର ହଜିଯାଇଛି କହି ରକ୍ତ ନମୁନା ପରୀକ୍ଷା କେନ୍ଦ୍ରର କର୍ମଚାରୀ ଫେରାଇ ଦେଇଥିବାର ଅଭିଯୋଗ ଆସିଛି। ଆଉ 7 ଦିନ ପରେ ଆସିଥିବା ରିପୋର୍ଟରେ ଡେଙ୍ଗୁ ବାହାରିଛି। ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଲଖବତୀ। ଚିକିତ୍ସାଳୟର ଏପରି ଖାମଖିଆଲି ମନୋଭାବକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
3ଟା 4ଟା ବେଳକୁ ବୋଲେ ଆମର ଲାଷ୍ଟ ବସ୍ 2ଟା ଆଜ୍ଞା, ଆଉ ଏଠି ତ ରହି ହେବନି, ପଳେଇଲି। ଆଉ ସକାଳେ ମଙ୍ଗଳବାର ସକାଳେ ଆମ ଆଶା ଦିଦିକୁ ଦେଲି, ରିପୋର୍ଟ ଟିକେ ଆଣିଦିଅ ବୋଲିକିରି। ହେଲେ ମୋତେ ଟାଇମ୍ ହେଉନାହିଁ ଦିଦି, ରିପୋର୍ଟ ଟିକେ ଆଣିଦିଅ ଗଲାରୁ ଆଶା ଦିଦି ଗଲା, ରିପୋର୍ଟ ନାହିଁ, ସେ ଖାତା ହଜିଯାଇଛି, 10 ନମ୍ବର 10 ତାରିଖ ଖାତା।
ହେଲେ 12ଟା ପରେ ଦେଲୁ, ହେଲେ ୟୁରିନ୍ ଦିଆହେଲା 11 ତାରିଖ ଦିନ। 12 ତାରିଖ 10 ତାରିଖରେ ବ୍ଲଡ଼ ଦେଲୁ, ୟୁରିନ୍ 11 ତାରିଖରେ ଦେଲୁ। ହେଲେ ରିପୋର୍ଟ ପାଇଁ ପେସେଣ୍ଟର ହଜବେଣ୍ଡ ଆଇଲା ସୋମବାର ଦିନ। ଆସିଲା ପରେ ସେ 12ଟାରୁ 12:30 ଭିତରେ ଆସିଥିଲା। ହେଲେ ରିପୋର୍ଟ ଦିଅନ୍ତୁ ଆଜ୍ଞା ବୋଲେ, ନାଇଁ ଏବେ ରିପୋର୍ଟ ନାହିଁ, 3ଟା 4ଟା ବେଳକୁ ଆସ। ଆମର ଲାଷ୍ଟ ଗାଡ଼ି ହେଉଛି 2ଟା। ଆଉ ଦେଲା ପଳେଇଲା। ସେଠୁ ମୋତେ କଲା ଦିଦି, ମଙ୍ଗଳବାର ଦେଲା, ଦିଦି ରିପୋର୍ଟ ଟିକେ ଆଣିଦିଅ। ମୁଁ ଆସିଲି ନା ଘଣ୍ଟେ 45ରେ। ଆସିଲା ପରେ ମୋତେ କହୁଛି ନାଇଁ ନାଇଁ ଏବେ ରିପୋର୍ଟ ନାହିଁ, ସେ ଖାତା କେଉଁଠି ଅଛି କି ଉପରେ ଅଛି କି କୁଆଡ଼େ ହଜିଯାଇଛି କି କ'ଣ କି ଆମେ ଖାତା ପାଉନୁ, ଆଉ ତୁମେ 3ଟା 4ଟା ବେଳକୁ ଆସ।
ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ଲେଖାଏଁ auto analyser, semi auto, CBC machine ଏବଂ HD bio sensor machine ଲାଗିଛି। ଦୈନିକ ପ୍ରାୟ 300ରୁ 400 ଜଣ ରୋଗୀଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେଣୁ ରିପୋର୍ଟ ପ୍ରଦାନରେ ବିଳମ୍ବ ହେଉଥିବା କହିଛନ୍ତି ଲ୍ୟାବ୍ ଟେକ୍ନିସିଆନ୍। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ନାଇଁ, ଡେଙ୍ଗୁ ଯେଉଁଦିନ ରିପୋର୍ଟ ଦେବା କଥା, ମ୍ୟାକ୍ସିମମ୍ ଡେରି ତା ବାଦ ସେ ପାଇଯିବା କଥା। ଡେଙ୍ଗୁଟା ଇଏ ଟେଷ୍ଟ ନା, ଗୋଟେ ବାୟୋକେମିକାଲ ଟେଷ୍ଟ, ସିରିୟସ୍ ବାୟୋକେମିକାଲ ଟେଷ୍ଟ, ତେଣୁ ସେଇଦିନ ହିଁ ଦେଇଦେବା କଥା। ଯଦି ନ ହେଉଛି ନେକ୍ସଟ ତା ବାର ଦିନ ଦେଇଦେବା କଥା, ନେକ୍ସଟ ଦିନ ଦେଇଦେବା କଥା। 8 ଦିନ ତା କେବେ ଆକ୍ସେପ୍ଟେବଲ୍ ନୁହେଁ। ମୁଁ ତଦନ୍ତ ଦେଖିବି। ଆଉ ରେଜିଷ୍ଟ୍ରି କେବେ ହଜି ନଥିବ, ମୁଁ ଯାହା କହିଲି ଯାହା ସେ କେଉଁଠି ମିସପ୍ଲେସ୍ ହେଇଯାଇଥିବ, ତାକୁ ବି ଦେଖିବାକୁ ମୋତେ ପଡ଼ିବ କେଉଁଠି ରେଜିଷ୍ଟ୍ରି ହେଲା କ'ଣ।
ଜିଲ୍ଲାରେ 21ଟି ଟେକ୍ନିସିଆନ୍ ପଦବୀ ଖାଲି ପଡ଼ିଛି। ଫଳରେ ରୋଗୀ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ଏହାର ସମାଧାନ କରିବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।